ଏଇ ତ ଗଲା ପିତୃଦିବସ। ସୋସିଆଲ ମିଡିଆରେ ବାପାଙ୍କ ସହ ଫଟୋ ପୋଷ୍ଟ, ପିଲାମାନେ ବାପାଙ୍କୁ ଶୁଭେଚ୍ଛା ଆଉ ଭଲ ପାଇବା ଜଣାଇଲେ। କିନ୍ତୁ ପିତୃଦିବସ ପରଦିନ ପୁଅର ମାଡ଼ରେ ମଶାଣି ଗଲା ବାପା। ଇଏ ହେଉଛନ୍ତି ବାପା। ଖାଇବା ପୂର୍ବରୁ ପଦେ ପଚାରନ୍ତି, ପୁଅ ଖାଇଲାଣି ତ? ମୁଣ୍ଡ ଝାଳ ତୁଣ୍ଡରେ ମାରି ଦିନରାତି ପରିଶ୍ରମ କରି ବାପା ଯେତେବେଳେ ରାତିରେ ଘରକୁ ଫେରନ୍ତି, ପୁଅର ମୁଣ୍ଡକୁ ଟିକେ ଆଉଁସି ଦିଅନ୍ତି। ବାପାଙ୍କ କାନ୍ଧରେ ବସି ଦୁନିଆ ଦେଖେ ଏଇ ପୁଅ। କୋରାପୁଟ ଜିଲ୍ଲା ପେଦାଡ଼ାବା ଗାଁର ଜଣେ କୁଳାଙ୍ଗାର ପୁଅ ନିଜ ଜନ୍ମିତ ବାପାଙ୍କୁ ଶାବଳରେ ପିଟି ପିଟି ମାରିଦେଲା। ଇଏ ହେଉଛି ସେଇ ପୁଅ ଯିଏ ବାପାଙ୍କ ଛାତିରେ ପାଦ ରଖି ଚାଲିବା ଶିଖିଥିଲା। ଇଏ ଗାଁର ଡମୁ ଖରା, ବୟସ 40 ବର୍ଷ। ପୁଅ ତ୍ରିନାଥ ଖରାକୁ କାଖେଇ କୋଳେଇ ବଡ଼ ମଣିଷ କଲେ। ଶେଷରେ ସାମାନ୍ୟ ବଚସାରୁ ପୁଅ ତ୍ରିନାଥ ଖରା ବାପାଙ୍କୁ ପିଟି ପିଟି ମାରିଦେଲା। ଅନ୍ତିମ ଶବ ସଂସ୍କାର ସମୟରେ ପୁଲିସ ପହଞ୍ଚିଗଲା। ଘଟଣା ସମ୍ପର୍କରେ ଜାଣିବା ପରେ ଅଭିଯୁକ୍ତ ପୁଅ ତ୍ରିନାଥ ଖରାକୁ ପୁଲିସ ଗିରଫ କରିଛି। ଏବେ ଗାଁ ଲୋକେ କହୁଛନ୍ତି, ଏଭଳି ପୁଅକୁ ନର୍କରେ ବି ଜାଗା ମିଳିବନି। କୋରାପୁଟରୁ ସୂର୍ଯ୍ୟକାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।